ଚାଲନ୍ତୁ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରି। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ଭିଡ଼ିଓ ଫାଷ୍ଟ ଲାଇକ୍ ଦିଅନ୍ତି, ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ। ପାଖରେ ବେଲ୍ ନିହାତି ଗୋଟେ ଛୋଟିଆ କ୍ଲିକ୍ କରିଦେବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ତାଠୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ଚାଲ, ଆଜି ମୁଁ ବହୁତ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଯେବେ ବି ଆପଣମାନେ କ୍ଷୀର ଆଣୁଛନ୍ତି, ତ ଏବେ ତ ବହୁତ ଠକାମିରେ ଆମେ ପଡ଼ୁଛନ୍ତି। ତ ଅରିଜିନାଲ୍ କ୍ଷୀର କେଉଁଟା ଆଉ ଡୁପ୍ଲିକେଟ୍ କ୍ଷୀର କେଉଁଟା ଆମେ ନିଜେ ବି ଜାଣିପାରୁନାହାନ୍ତି। ପ୍ରାୟ ଆମର ପାଉଡ଼ର ମିଶାଇକି ଦେଇ ଦେଉଛନ୍ତି ଆଉ କ୍ଷୀରରେ ପାଣି ମିଶାଇକି ଦେଇ ଦେଉଛନ୍ତି। ତ ଆଗରୁ କ୍ଷୀରରେ ପାଣି ମିଶାଉଥିଲେ, କିନ୍ତୁ ଏ ଯୁଗରେ ମାନେ ପାଣିରେ କ୍ଷୀର ମିଶାଇ ଦେଉଛନ୍ତି। ତ ସେଥିପାଇଁ ଆପଣମାନେ କେମିତି ଜାଣିବେ ଯେ ଘରେ ଯେ ଆପଣମାନେ ହେଉଛି ପାଣିରେ ନା କ୍ଷୀରରେ କେତେ ପାଣି ମିଶିଛି? ତ ପ୍ରଥମେ ଆପଣମାନେ ଏମିତି ଗୋଟେ ବେଲନା ବାଡ଼ି ଆଣିବେ। ତ ଆମେ କିସ କରନ୍ତି ନା, କାନ୍ଥରେ ଆମର ଯେଉଁ ମା' ମାନେ ଥିଲେ, ଇଏ ଥିଲେ, ସେମାନେ କାନ୍ଥରେ ଛିଞ୍ଚି ଦେବେ, ଜାଣିବେ ଯେ ଏଇଟା ଅରିଜିନାଲ୍ କ୍ଷୀର ଆଉ ଏଇଟା ହେଉଛି ପାଣି ମିଶା କ୍ଷୀର। ତ ମୁଁ ଗୋଟେ ବେଲନା ବାଡ଼ି ନେଇକି ଆସିଲି। ତ ଆପଣମାନେ ବେଲନା ବାଡ଼ି ନେଇ ଆସିବେ। ତ ଏବେ ତ କାହାର ମାଟି ଘର ନାହିଁ, ତ ସେଥିପାଇଁ ମୁଁ ବେଲନା ବାଡ଼ିଟାରେ ଦେଖନ୍ତୁ, ବେଲନା ବାଡ଼ିଟାରେ ଏଇଟା ମୋର, ଆପଣମାନେ ନିଜେ କହିବେ। ତ ଦେଖନ୍ତୁ, ମୁଁ ଏବେ ଢାଳିଲି କ୍ଷୀରଟା, ମୁଁ ଏବେ ଢାଳିଲି। ତାପରେ ମୁଁ ବର୍ତ୍ତମାନ ପାଇଁ ଏଇ କ୍ଷୀରଟା ବି ମୁଁ ବର୍ତ୍ତମାନ ପାଇଁ ଢାଳିବି। ତ ଦେଖନ୍ତୁ, ଅରିଜିନାଲ୍ କ୍ଷୀର କେଉଁଟା ଆଉ ପାଣି ମିଶା କ୍ଷୀର କେଉଁଟା। ତ ଅରିଜିନାଲ୍ କ୍ଷୀର ଯେଉଁଟା, ଏବେ ବି ସୁଦ୍ଧା କ୍ଷୀର ଲାଗିକି ରହିଛି, ଆଉ ଇଏ ହେଉଛି ପାଣି ମିଶା କ୍ଷୀର। ତ ଆପଣମାନେ ଏଇଠୁ ଜାଣିପାରିଲେ ଯେ ପାଣି କେମିତି ହେଉଛି ମିଶା କ୍ଷୀରକୁ ଆପଣମାନେ ଜାଣିପାରିବେ। ତ ନିହାତି ଆପଣମାନେ ପାଣି ମିଶା କ୍ଷୀରକୁ ଏମିତି ବେଲନା ବାଡ଼ି ଦ୍ୱାରା ଜାଣିପାରିବେ ଯେ ଅରିଜିନାଲ୍ କ୍ଷୀର ଆଉ ପାଣି ମିଶା କ୍ଷୀର। ତ ଏମିତି ହିଁ ଜାଣନ୍ତୁ ଆଉ ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ବ୍ୟଞ୍ଜନ ବହୁତ ରାଗ ହେଇଯାଇଥାଏ, ବ୍ୟଞ୍ଜନରେ ଯଦି ବହୁତ ଲଙ୍କା ପଡ଼ିଯାଏ, ତ ଆପଣମାନେ କ'ଣ କରିବେ? ତ ଯଦି ବି ଆପଣ ପ୍ରାୟତଃ ଆମର ଗୃହିଣୀମାନଙ୍କର ଯେତେବେଳେ ଆମେ ଆଇଁଷ କରୁ, ଟିକେ ଅଧିକା ଲଙ୍କା ପଡ଼ିଯାଏ, ଆମେ ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ କି ଆମେ ଘରେ ଗାଳି ଶୁଣିତେ ପଡ଼େ। ତ ଆପଣମାନେ କ'ଣ କରିବେ? ରାଗ ହେଲେ ତ କେହି ବୟସ୍କ ଲୋକ କ'ଣ, ପିଲାମାନେ ଜମା ବି ଖାଇପାରନ୍ତିନି। ଯେଉଁଥିପାଇଁ ପିଲାମାନେ ଯଦି ଖାଇ ନପାରିବେ, ତାହେଲେ ଆମକୁ ଜମା ବି ଭଲ ଲାଗିବନି। ତ ଆପଣମାନେ କ'ଣ କରିବେ? ଯଦି ବ୍ୟଞ୍ଜନ ରାଗ ହୋଇଥିବ, ତ ଆଇଁଷ ହେଉ, ଚିକେନ୍ ହେଉ, ମଟନ୍ ହେଉ, ମାଛ ହେଉ, ଅଣ୍ଡା ହେଉ, ତ ଯଦି ବି ପିଲାମାନେ ତ ସେଇଗୁଡ଼ା ଖାଇବା ପାଇଁ ବହୁତ ଖୁସି ହୁଅନ୍ତି, ସେଇ ଜିନିଷଟା ରାଗ ହେଇଯାଇଥିବ, ତ ଆପଣମାନେ କ'ଣ କରିବେ? ତ କ୍ଷୀର ଜାତୀୟ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ, ଦହି ହେଉ, ବସା ଦହି ହେଉ, କ୍ଷୀର ହେଉ, କି ଆପଣମାନଙ୍କର ପାଖରେ ଯଦି ମିଲ୍କ ମେଡ଼୍ ଥିବ, ତାକୁ ବି ଆପଣମାନେ ଏଠି ପକାଇ ଦେଇପାରନ୍ତି। ଯଦି ଆପଣମାନଙ୍କ ପାଖରେ ନାହିଁ ସେ ଜିନିଷ, ତାହେଲେ ଆପଣମାନେ ବସା ଦହି, ଦହିର ପୁରା ତଳ ମଣ୍ଡଟା ବି ଆପଣମାନେ ଦେଇପାରିବେ। ଦେଲା ପରେ ଦେଖିବେ, ଆପଣମାନଙ୍କର ବ୍ୟଞ୍ଜନଟି ପୁରା ରାଗ କମିଯିବ ଆଉ ରାଗ ବି ଆଉ ଜମା ଲାଗିବ ନାହିଁ, ଆଉ ତା ଟେଷ୍ଟ ବି ବହୁତ ସୁନ୍ଦର ଲାଗେ। ଆପଣମାନେ ଚିକେନ୍ ହେଉ, ମଟନ୍ ହେଉ, ଯେଉଁଟାରେ ବି ହେଉ, ଆପଣମାନେ କେବେ ଦହି ପକାଇ ଖାଇଛନ୍ତି? ଦହି ପକାଇ କେବେ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ବି ଲାଗେ। ଆଉ ଆପଣମାନେ ଦହି ବି ପକାଇଦେଲେ କୌଣସି ଆଉ କ୍ଷତି ହେବନି କି ଆପଣମାନେ ଚାହୁଁଥିବେ କାଳେ ଖଟା ହେବ, ଜମାରୁ ଆଉ ଖଟା ହେବନି। ପୁରା ରାଗ ଅଂଶଟା ବି କମିଯିବ ଆଉ ଆପଣମାନଙ୍କର ଟେଷ୍ଟଟା ବି ଦ୍ୱିଗୁଣା ବଢ଼ିଯିବ। ଭଲ ଲାଗିଲା ନା ଟ୍ରିକ୍ଟା? ତ ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ଗୋଟେ ଛୋଟ ଟ୍ରିକ୍ଟେ ସିନା ନେଇ ଆସିଲି, ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ଆସିବ। କିଚେନ୍ରେ ଏଇଟା ତ ନିହାତି ଆବଶ୍ୟକ। ରାଗ ହେଲେ, ଲୁଣିଆ ହେଲେ ସବୁ ବହୁତ ଟେନସନ୍ ଗୃହିଣୀମାନଙ୍କର। ତ ମୋର ପୂର୍ବ ଭିଡ଼ିଓ ତ ଆପଣମାନେ ଦେଖିଥିଲେ, ଲୁଣିଆ ହେଲେ କ'ଣ କରିବେ। କିନ୍ତୁ ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ରାଗ ହେଲେ ଆପଣମାନେ କ'ଣ କରିବେ। ତ ଆପଣମାନେ ଯେବେ ବି ତରକାରୀ ରାଗ ହେଇଯାଉ, ଟେନସନ୍ ନିଅନ୍ତୁନି। ଗୃହିଣୀମାନଙ୍କ ପାଇଁ ତ ସହଜ ଉପାୟଟା ନେଇ ଆସିଲେ। ଆପଣମାନେ ବସା ଦହି ପକାଇ ଦିଅନ୍ତୁ ନା ଦହି ପକାନ୍ତୁ, ବାସ୍ ରାଗ ସାଙ୍ଗେ ଆପଣମାନଙ୍କର ବ୍ୟଞ୍ଜନରୁ ରାଗ ସାଙ୍ଗେ ସାଙ୍ଗେ ଦୂର ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ଆଉ ମୋର ଯଦି ଭଲ ଲାଗୁଛି, ମୋର ଛୋଟ ବଡ଼ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ନିହାତି ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଇଟଲି ପିଠାକୁ ନେଇକି ଗୋଟେ ସୁନ୍ଦର ଗୋଟେ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ। ଯେତେବେଳେ ବି ଆପଣମାନେ ଇଟଲି ପିଠା ଗୋଳଉଛନ୍ତି, ପିଠା କରିବା ପାଇଁ ତାର ଯେଉଁ ଆଣଟା ପ୍ରସ୍ତୁତ କରୁଛନ୍ତି, ଚାଉଳ, ବିରି କି ଆପଣମାନେ ଯଦି ସେଠି ମେଥି ଦେଇକି ଯେକୌଣସି ଯାହା ଆପଣମାନେ ଦେଇକି ଗୋଳାନ୍ତି, ତ ଆପଣମାନେ ସହଜ ଅଳ୍ପ ବିରି, ଆପଣମାନେ ବିରି ନ ପକାଇଲେ ବି ବହୁତ ସୁନ୍ଦର ଆଉ ବହୁତ ସଫ୍ଟ ଆଉ ବହୁତ ମାନେ ନରମର ଗୋଟେ ବଢ଼ିଆ ଇଟଲି ପିଠା ପ୍ରସ୍ତୁତ କରିପାରିବେ। ତ ଆପଣମାନେ ତା ଦେହରେ କ'ଣ ଦେବେ ନା, ଆପଣମାନେ ଯେତେବେଳେ ବି ଅରୁଆ ଭାତ, ଯେତେବେଳେ ଆପଣମାନେ ଇଟଲି ପିଠାଟି କରୁଛନ୍ତି, ତ ଅରୁଆ ଭାତ ଚାଉଳକୁ ଅରୁଆ ଭାତ କିଛି ଟିକେ କରିଦେବେ। କରିଦେଇକି ତାକୁ କିସ କରିବେ ନା, ସେଇ ଚାଉଳ ଦ୍ୱାରା ପେଷ୍ଟ କରିଦେବେ। ମାନେ ଯେମିତି ଆପଣମାନେ ଚାଉଳ ବିରି ଗ୍ରାଇଣ୍ଡରିଂ କରୁଛନ୍ତି, ସେମିତି ଆପଣମାନେ ହେଉଛି ଗ୍ରାଇଣ୍ଡରିଂ କରିଦେବେ ଚାଉଳ ସହିତ ଭାତକୁ କରିଦେଇକି ଆପଣମାନେ ସେଟାକୁ ଇଟଲି ପିଠା ପାଇଁ ପ୍ରସ୍ତୁତ କରିବେ। ଦେଖିବେ କେତେ ସୁନ୍ଦର ନରମ ଆଉ ମୁଲାୟମ ଆଉ ବହୁତ ସଫ୍ଟ ହେଇଥାଏ। ତା ବି ଯଦି ଆପଣମାନେ ବିରି ବି ଯଦି ଚାହିଁଲେ ତା ଦେହରେ ଆପଣମାନେ ଅଳ୍ପ ଯେତିକି ବିରି ଆପଣମାନେ ବିରି ଚାଉଳରେ ଯେତିକି ଦେଇକି ପିଠାଟି ପ୍ରସ୍ତୁତ କରନ୍ତି, ବହୁତ କମ୍ ବିରିରେ ଆରାମସେ ଗୋଟେ ଇଟଲି ପିଠା ପ୍ରସ୍ତୁତ ହେଇଯିବ। ମୁଠେ ବିରିରେ ଆପଣମାନଙ୍କର ଆରାମସେ ହେଉଛି କିଲେ ବା 1.5 କିଲୋ ଚାଉଳରେ ଯଦି ଆପଣମାନେ ଅରୁଆ ଭାତ କିଛି କରିକି ଦେଇ ଦିଅନ୍ତି, ତାହେଲେ ଆରାମସେ ମୁଠେ ବିରିରେ ଆରାମସେ ଗୋଟେ ଇଟଲି ପିଠା ବଢ଼ିଆ ସୁନ୍ଦର ପ୍ରସ୍ତୁତ ହେବ। ଦେଖିଲେ ତ କେତେ ସୁନ୍ଦର ଗୋଟେ ହେଉଛି ଉପାୟ, କେମିତି ଭାତରେ ହେଉଛି ଇଟଲି ପିଠା କେମିତି ସୁନ୍ଦର ଗୋଟେ ପ୍ରସ୍ତୁତ ହେଇଯିବ। ତ ମୁଁ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର କିଛି ଭାତରେ ମୁଁ ବର୍ତ୍ତମାନ ପାଇଁ ଇଟଲି ପିଠା ଗୋଳେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ତାର ହେଉଛି ପିଠାଟି ମୁଁ କରିବି, ଟାଣଟା ବହୁତ ସୁନ୍ଦର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ବହଳିଆ ବି ହେଇଛି ଆଉ ବହୁତ ବଢ଼ିଆ ବି ହେଇଛି। ତ ଆପଣମାନଙ୍କ ଉପରେ ନିର୍ଭର କରେ କେତେ ଆପଣମାନେ ବହଳିଆ କରିବେ, ପାଣି କରିବେ। ଦେଖନ୍ତୁ କେତେ ସୁନ୍ଦର ମୋର ଇଟଲି ପିଠା ପାଇଁ ଗୋଟେ ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଇଟା ବହୁତ କମ୍ ବିରି ଦେଇଛି, ମୁଠେ ବିରି ଦେଇଛି, କିନ୍ତୁ ଅରୁଆ ଭାତକୁ ମୁଁ ଦେଇକି ତାକୁ ପ୍ରସ୍ତୁତ କରିଛି ଇଟଲି ପିଠାଟି। ତ ଭଲ ଲାଗିଲା, ଆପଣମାନେ ନିହାତି ଏଟାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସେ ପିଠାଟି ଆପଣମାନଙ୍କର ହେଉଛି। ତାପରେ ଯାଇକି ଆପଣମାନେ କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ ଗୋଟେ କରିବେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ହର୍ଲିକ୍ସ ହେଉ କି ଆପଣମାନଙ୍କର ବର୍ନଭିଟା ହେଉ କି ବୋଷ୍ଟ ହେଉ, ଯେକୌଣସି ଆପଣମାନଙ୍କ ପିଲାମାନଙ୍କ ହେଲ୍ଦି ଖାଦ୍ୟ ଆପଣମାନେ ଆଣୁଛନ୍ତି, ଯେଉଁଠିକି ହେଉଛି ଡ୍ରାଏ ଜିନିଷ ଆଣୁଛନ୍ତି, ଯେଉଁଟାକି ପିଲାମାନେ କ୍ଷୀରର ମିଶେଇକି ପିଅନ୍ତି, କିଛି ଦିନ ସେଇଟା ରଖିଦେଲା ପରେ କି ଆପଣମାନେ ଯେତେ ନୂଆ ଆଣିଥିଲା ବେଳେ ଯେମିତି ତା'ର ଥାଏ ଯେମିତି ଝୁଣଝୁଣିଆ, କିନ୍ତୁ କିଛି ଦିନ ପରେ ତା ପ୍ୟାକିଂଟା ଖୋଲିଦେଲା ପରେ କିଛି ଦିନ ପରେ ସେଇଟା ମୁଣ୍ଡା ମୁଣ୍ଡା ହେଇଯାଏ। ତ କେମିତି ଆପଣମାନଙ୍କର ସେଇଗୁଡ଼ା ପୁରା ସେମିତି ଫାଷ୍ଟ ଯେମିତି ଆପଣ ପ୍ୟାକିଂ ଖୋଲିଲା ବେଳେ ଯେମିତି ଝୁଣଝୁଣିଆ ରୁହେ, ପୁରା ମୂଳରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କର ସେମିତି ଝୁଣଝୁଣିଆ ରହିବ। ତ କେମିତି ଆପଣମାନେ ଯେତେବେଳେ କି ପ୍ୟାକିଂ ଖୋଲୁଛନ୍ତି, ତ ଆପଣମାନେ ପ୍ୟାକିଂ ଖୋଲିକି ଆପଣମାନେ ଯେତେବେଳେ ତାକୁ ଫ୍ରିଜରେ ଆପଣମାନେ ରଖିଦେବେ। ତ ଫ୍ରିଜରେ ହର୍ଲିକ୍ସ ହେଉ କି ଆପଣମାନଙ୍କର ଯେକୌଣସି ପିଲାଙ୍କର ହେଉଛି କ୍ଷୀରରେ ମିଶେଇକି ଯେଉଁ ଜିନିଷ ସବୁ ଦେଉଛନ୍ତି, ତ ଆପଣମାନେ ତାକୁ ଫ୍ରିଜରେ ଆରାମସେ ରଖିଦେବେ। ତ ଆରାମସେ ଆପଣମାନେ ପୁଣି ଫ୍ରିଜରେ ଖୋଲିକି ପିଲାମାନଙ୍କୁ ପୁଣି କ୍ଷୀରରେ ମିଶେଇକି ଦେବେ। ଦେଖିବେ ଜମାରୁ ବି ସେ ଝୁଣଝୁଣିଆ ଯେମିତି ଆପଣମାନେ ଚାହୁଁଥିବେ ସେମିତି ଝୁଣଝୁଣିଆ ହେଇକି ରହିବ, ଜମା ବି ମୁଣ୍ଡା ହେବ ନାହିଁ ଆଉ ପାଣି ବି ହେବ ନାହିଁ। ତ ଦେଖିବେ ଆପଣମାନେ ବାହାରେ ରଖିଲେ ପାଣି ହେଇଯାଏ, ମୁଣ୍ଡା ହେଇଯାଏ, ମୁଣ୍ଡା ହେଇକି ତାପରେ ପାଣି ହେଇଯାଏ, ଝୁଣଝୁଣିଆ ଜମା ବି ରୁହେନି, କାହିଁକିନା ତା ଭିତରେ ହାବା ପଶିଗଲେ ଏମିତି ହିଁ ହୁଏ। ତ ଆପଣମାନେ ଫ୍ରିଜ୍ ଭିତରେ ରଖିବେ, ଦେଖିବେ ପୁରା କେତେ ସୁନ୍ଦର ହେଇକି ରହିଥିବ ସରିଲା ପର୍ଯ୍ୟନ୍ତ। ଆପଣମାନେ ଯେମିତି ଚାହୁଁଛନ୍ତି, ଆପଣମାନେ ହର୍ଲିକ୍ସ ହେଉ ବର୍ନଭିଟା ଯେଉଁ ପିଲାମାନଙ୍କ ଖାଦ୍ୟ ଯେମିତି ଚାହୁଁଛନ୍ତି, ଆରାମସେ ସେମିତି ଥିବ। ଭଲ ଲାଗିଲା ଟିକେ? ତ ଚାଲନ୍ତୁ ଆଉ କ'ଣ ଛୋଟ ବଡ଼ ଟିକେ ଅଛି ଦେଖିବା ଚାଲନ୍ତୁ। ମାନେ ଡାଲିକି ନେଇକି ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ଆଶା କରୁଛି ଆପଣମାନେ ନିହାତି ଭଲ ଲାଗେ। ଯେବେ ବି ଆପଣମାନଙ୍କ ଡାଲିଟି ଉତୁରି ପଡ଼ୁଛି ବା ଆପଣମାନେ ପ୍ରେସର ମୁଣ୍ଡି ମାରି ସାରିଲା ପରେ ବି ଉତୁରି ପଡ଼ୁଛି, ତ ଆପଣମାନେ କ'ଣ କରିବେ? ସେଠି ଆପଣମାନେ 2 ଟୋପା ସୋରିଷ ତେଲ ପକାଇଦେବେ ଆଉ ଛୋଟ ଚାମଚଟେ ବି ତା ଭିତରେ ପକାଇଦେବେ। ଦେଖିବେ ଆପଣମାନଙ୍କ ଡାଲିଟି ଜମାରୁ ବି ଆଉ ଉତୁରିବନି ଆଉ ଯେତେ ସିଟି ମାରିଲେ ବି ସିଟି ବାଟେ ବି ଆଉ ସେ ବାଟେ ଫେଣ ହେଇକି ପାଣି ଗୁଡ଼ା ବି ବାହାରିବନି। ନିହାତି ଆପଣମାନେ ଯେତେବେଳେ ଡାଲି ବସାଉଛନ୍ତି, ସୋରିଷ ତେଲ, ଯେଉଁ ଖାଇବା ତେଲ, ଆପଣ ସୋରିଷ ତେଲ ହେଉ ଯେକୌଣସି ତେଲ ଆପଣମାନେ ଖାଉଛନ୍ତି, ସେଇ ତେଲ 2 ଠୋପା ପକାଇଦେବେ ଆଉ ଗୋଟେ ଛୋଟ ଚାମଚ ପକାଇଦେବେ, ଷ୍ଟିଲ୍ ଚାମଚ ଆପଣମାନେ ଏଟାରେ ପକାଇଦେବେ। ଏମିତି ଷ୍ଟିଲ୍ ଚାମଚ ଆପଣମାନେ ସେଇଟାରେ ଗୋଟେ ପକାଇଦେଲେ ସିଏ ଆଉ ଉତୁରିବନି କି ଆପଣମାନଙ୍କର ସିଟି ବାଟେ ଆଉ ଫେଣ ହେଇକି ପାଣି ବାହାରିବନି। ଭଲ ଲାଗିଲା ନା ଟ୍ରିକ୍ଟା? ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିଦିଅ। ତ ଚାଲନ୍ତୁ ନା ଆଉ କ'ଣ ଛୋଟ ବଡ଼ ଟ୍ରିକ୍ ଅଛି ଦେଖିବା ଚାଲନ୍ତୁ। ନେଇକି ଗୋଟେ ଛୋଟ ଟ୍ରିକ୍ ନେଇକି ଆସିଛି। ଯେବେ ବି ଆପଣମାନେ ଚିକେନ୍ ରୋଷେଇ କରୁଛନ୍ତି, ଚିକେନର ଆଇଁଷ ପଣ ଦୂର କରିବା ପାଇଁ ହେଲେ ହଳଦୀ ଆଉ ଆପଣମାନଙ୍କର ଖାଇବା ତେଲ, ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ, ନିହାତି ଆପଣମାନେ ତା ଦେହରେ ଦେଇଦେବେ। ଦେଇକି ତାକୁ ଗୋଳେଇକି 10 ମିନିଟ୍ ପାଇଁ ଫ୍ରିଜ୍ରେ ଆପଣମାନେ ରଖିଦେବେ। ଦେଖିବେ ଚିକେନର ଆଇଁଷ ବାସ୍ନାଟା ଚାଲିଯାଇଥିବ ଆଉ ତା'ର ଟେଷ୍ଟ ବି ଦ୍ୱିଗୁଣା ବଢ଼ିଯିବ। ଯେତେବେଳେ ଆପଣମାନେ ଚିକେନ୍ କରୁଛନ୍ତି, ତ ଆପଣମାନେ ଚିକେନ୍ ହେଉ କି ମଟନ୍ ହେଉ, ଖାସ୍ କରି ଚିକେନଟା ଟିକେ ଆଇଁଷ ଅଧିକା ବାସେ, ତ ସେଥିପାଇଁ ଆପଣମାନେ ଚିକେନରେ ନିହାତି ହଳଦୀ ଆଉ ତେଲ ମିଶେଇକି ରଖନ୍ତୁ।